ରାକେଟରେ ପୁରା ଡିଫରେଣ୍ଟ ଆଣ୍ଡ ମଡ଼ର୍ଣ୍ଣ କ୍ୟାରେକ୍ଟର ଅଛି, ଯାହାର ନାଁ ହେଉଛି ସାଇନା। Thank you director sir କି ମୋତେ ଆଜ୍ ଏ ଲିଡ୍ ହିସାବରେ, ଲିଡ୍ ହିରୋଇନ୍ ହିସାବରେ ମୋତେ ଏଇ ମୁଭିରେ ଚାନ୍ସ ଦେଇଛନ୍ତି। ବହୁତ ହି ଖୁସି ଲାଗୁଛି ମୁଁ ନିଜକୁ ଗୋଟେ ଅଲଗା ଟାଇପ୍ର ଲୁକ୍ରେ ଦେଖିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବହୁତ ହି ଖୁସି ଲାଗୁଛି ଯେ ବହୁତ ଦିନ ପରେ ରାକେଟ ଆମର ରିଲିଜ୍ ହେଉଛି ଆପଣ ସମସ୍ତଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଣ୍ଡ ହୋପ୍ କି ଆପଣ ସମସ୍ତଙ୍କୁ ଏଇ ମୁଭିଟି ବହୁତ ଭଲ ଲାଗିବ। Thank you so much my director Sangram Mohanty sir and producer Hemant sir କି ଏତେ ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଲେ ଆପଣ ସମସ୍ତଙ୍କ ପାଖକୁ। And thank you so much Sangram sir, specially ତାଙ୍କୁ thank you କହିବି। କ'ଣ ପାଇଁ ନା ମୋର ବହୁତ ସାରା ମାନେ ଆଜି ଯାଏଁ ଯେତିକିଟି କ୍ୟାରେକ୍ଟର କରି ଆସିଛି, ପ୍ରତ୍ୟେକଟି ମୁଭିରେ ବହୁତ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଥାଏ। ଯେମିତିକି ଅଧା ଲେଖା ଗପରେ ଟିକେ ଡିଫରେଣ୍ଟ ଥିଲା, 90s look ଥିଲା। ମାୟାବୀରେ ଗୋଟେ ଫ୍ରକ୍ ପିନ୍ଧା ଗୋଟେ ଝିଅର ଲୁକ୍ ଥିଲା। ଆଣ୍ଡ ଏମିତି ତାପରେ ଧୀରେ ଧୀରେ ସନାତନୀ କର୍ମ ହିଁ ଧର୍ମ ଏବେ ରିସେଣ୍ଟ ରିଲିଜ୍ ହେଇଛି, ଗୋଟେ କୋରାପୁଟିଆ ଝିଅର ମାନେ ଗେଟଅପ୍ ଥିଲା। ବଟ୍ ରାକେଟରେ ପୁରା ଡିଫରେଣ୍ଟ ଆଣ୍ଡ ମଡ଼ର୍ଣ୍ଣ କ୍ୟାରେକ୍ଟର ଅଛି, ଯାହାର ନାଁ ହେଉଛି ସାଇନା। Thank you director sir କି ମୋତେ ଆଜ୍ ଏ ଲିଡ୍ ହିସାବରେ, ଲିଡ୍ ହିରୋଇନ୍ ହିସାବରେ ମୋତେ ଏଇ ମୁଭିରେ ଚାନ୍ସ ଦେଇଛନ୍ତି ଆଣ୍ଡ ସେତିକି ଟ୍ରଷ୍ଟ କରିଛନ୍ତି ଯେ ଆର୍ଲିନ୍ ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟର କରିପାରିବ ବୋଲି। ବହୁତ ହି ଖୁସି ଲାଗୁଛି ମୁଁ ନିଜକୁ ଗୋଟେ ଅଲଗା ଟାଇପ୍ର ଲୁକ୍ରେ ଦେଖିକି। ମୋତେ ମୋ କ୍ୟାରେକ୍ଟର ହିସାବରେ ସବୁ କିଛି କରିବାର ଥାଏ ଆଣ୍ଡ ଯାହା ଡିରେକ୍ଟରଙ୍କର ମାନେ ଡିରେକ୍ଟର ଯାହା ଡିରେକ୍ସନ୍ ଦେବେ, ସେଇ ହିସାବରେ ମୁଁ ମୋର କରେ। ସେମିତି କିଛି ନୁହେଁ ଯେ ମୋ ସାଙ୍ଗରେ ଏଇ ହିରୋ ଥିଲେ ମୁଁ ଠିକ୍ସେ କରିପାରିଥାନ୍ତି, ସେଇ ହିରୋ ଥିଲେ ନାଇଁ। ଡିରେକ୍ଟରଙ୍କୁ ଯାହାକୁ ଯେଉଁ କ୍ୟାରେକ୍ଟର ଠିକ୍ ଲାଗୁଛି ତ ତାଙ୍କୁ ଦେଇଛନ୍ତି। ଆଣ୍ଡ ଏଇ ମୁଭିରେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦୁଷ୍ମନ୍ତ ସାର୍ଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିଛି, ମୋର କୋ ଷ୍ଟାର୍ ଅଛନ୍ତି ସିଏ। ଆଣ୍ଡ ଫର୍ଷ୍ଟ ଟାଇମ୍ କାମ କରି ବହୁତ ଭଲ ଲାଗିଲା। ସାର୍, ଦୁଷ୍ମନ୍ତ ସାର୍ ସେତିକି ମାନେ ସିନ୍ ବୁଝାନ୍ତି ଆଣ୍ଡ ସଂଗ୍ରାମ ସାର୍ ମୋତେ କ୍ୟାରେକ୍ଟର ରହିବା ପାଇଁ ବହୁତ ହେଲ୍ପ କରିଛନ୍ତି। ଟିକେ କେଉଁଠି ମିସମ୍ୟାଚ୍ ହେଲେ କହିছে, "ଆର୍ଲିନ୍, ଯିବା, ଆଉ ଥରେ ଯିବା, ଏଇଟା କରିବା ବଢ଼ିଆ ସେ।" ଆଣ୍ଡ ବହୁତ ସପୋର୍ଟ କଲେ। ଆଣ୍ଡ ସଂଗ୍ରାମ ସାର୍ ଏତେ ସୁନ୍ଦର ଟିମ୍ଟା ରଖିଛନ୍ତି, ଯେମିତି ମୋତେ ଲାଗିଲାନି ମୁଁ ଫର୍ଷ୍ଟ ଟାଇମ୍ ପାଇଁ କାମ କରିଛି। କ'ଣ ପାଇଁ ନା ସ୍ପେଶାଲ୍ ଥିଲା ଏ ଟିମ୍ରେ ଯେ ଆମେ ବହୁତଟା ଜାଗାରେ କାମ ମୁଁ କରିଛି ତ କିଛି ନା କିଛି ଥାଏ। ବଟ୍ ଏଇ ଟିମ୍ରେ କ'ଣ ରହିଲା ନା ଗୋଟେ ନୂଆ ଆର୍ଟିଷ୍ଟକୁ ଊଣା ଟିକେ ଅଣଦେଖା ବି କଲେନି, ସମସ୍ତଙ୍କୁ ସମାନ ଭାବରେ ରେସପେକ୍ଟ ଦେଲେ। ଆଣ୍ଡ ସମସ୍ତେ ବହୁତ ବଢ଼ିଆ ଥିଲେ ଏଇଠି, ବହୁତ ହି ମିକ୍ସିଂ ଥିଲେ ସମସ୍ତେ ଆଉ ବହୁତ ମଜାମସ୍ତିରେ ଆମେ କାମଟି ଖତମ କରିଛୁ।